ଏ ଗୁଆ କାଢ ଗୁଆ। ତମେ ଏଇଟା ଧର ପଳେଇଲେଣି ତ।
ମୁଁ ଏବେ ବାହାରେ ଅଛି, କିନ୍ତୁ ମୋତେ ଏ ପୂଜା ଦେଖିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିଟନକୁ କହିକି ଭିଡ଼ିଓ ବନେଇକି ରଖିଥିଲି। ଆଉ ମୋ ଭଳିଆ ବହୁତ ଲୋକ ବାହାରେ ଅଛନ୍ତି, ଏବେ ଦେଖିପାରୁନାହାନ୍ତି ପାଖରୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓକୁ ପୁରା ପୁରା ସେୟାର କରିଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆଉ ଆମର ଗଞ୍ଜାମର ଏଇ ଯେଉଁ ପ୍ରଚଳିତ ଅଛି ଏ ଦଣ୍ଡକାଳୀ ପୂଜା କେମିତି ଲାଗୁଛି, କମେଣ୍ଟ କରିକି କହିବେ। Thank you. ଆଗକୁ ବହୁତ ଭିଡ଼ିଓ ଅଛି। ଯେତିକି ଭଲ ଦେଖିବା ପାଇଁ ଲାଗୁଛି, ସେତିକି ବହୁତ କଷ୍ଟ ଏ ପୂଜା। 13 ଭୁକ୍ତିଆ ମାନେ ଯେଉଁ ଏତେ କଷ୍ଟ ଉଠେଇବେ। କେଉଁ ଗାଁରେ 21 ଦିନ ଅଛି, କେଉଁ ଗାଁରେ 18 ଦିନ ଅଛି। ତ ବହୁତ କଷ୍ଟ ହେଇଥାଉଛି ଏ ପୂଜା। ମେରୁ ଯାତ୍ରା ପରେ ତ ସେମାନଙ୍କୁ ଭଲ ଲାଗିବ, କିନ୍ତୁ ଆଜି ଫାଷ୍ଟ ଦିନ ସମସ୍ତେ ଖୁସି।
ଆଉ ମୋତେ ତ ବହୁତ ଖୁସି ଲାଗୁଛି ଦେଖିକି, ଲାଗୁଛି ଯେମିତି ମୁଁ ଏ ପାଖରେ ଅଛି। ମା ଦଣ୍ଡକାଳୀ ସମସ୍ତଙ୍କ ମନ୍ନତ ପୂରା କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ ସେୟାର କରିଛି। କାଳୀ ପୂଜା ଏତିକି ହିଁ ରଖିଛି, ଆଉ ବାକି ଆଗକୁ ଭିଡ଼ିଓ ମିଳିଲେ ସେୟାର କରିବି। ତ ଏଇଠି ମୁଁ ଓମ୍ର ଜନ୍ମଦିନରେ ତା'ର ପାପା ନଥିଲେ, ତ ସେ ବାହାରକୁ ପଳେଇଥିଲେ ତାଙ୍କ ଡ୍ୟୁଟିରେ। ମୁଁ ସୁଜି ଉପମା, ମସଲା ଉପମା କରିଥିଲି, ଯେଉଁଟା ଓମ୍କୁ ପସନ୍ଦ। ତ ସେଇ ଭିଡ଼ିଓକୁ ମୁଁ ସେୟାର କରିଛି, କାହିଁକିନା ଛୋଟ ବେଶୀ ହେଇଯାଉଥିଲା ନା ଭିଡ଼ିଓ, ସେଥିପାଇଁ ମୁଁ ଏଇଟାରେ ଦୁଇ ତିନିଟା ଭିଡ଼ିଓ, ବହୁତ ବହୁତ କିଛି ଭିଡ଼ିଓ ବନେଇ ବନେଇକି ରଖିଛି, ତ ସବୁଥିରୁ ଟିକେ ଟିକେ ସେୟାର କରିଦେଉଛି ଆଜି। ତ ଏଇଠି ସୁଜି ଆଉ ସେମିଆକୁ ମିଶେଇକି ଭାଜୁଛି ଭଲ ଭାବରେ। ସେମିଆ ଆଉ ସୁଜି ଭାଜି ହେଇଗଲା ପରେ ମୁଁ ସବଜି ସବୁ କାଟିକି ରଖିଛି, ସେ ବନେଇବି। ତ ଆକୁ ଭଲ ଭାବରେ ଏବେ ଭାଜି ଦେଉଛି। ଆପଣମାନେ ବହୁତ ଭଲରେ ବନଉଥିବେ, କିନ୍ତୁ ମୋତେ ମୁଁ ଯେମିତି ବନଉଛି ମୁଁ ସେ ଟାଇପ୍ର ସେୟାର କରିଦେଇଛି। ତ ଏଇଠି ଭାଜି ହେଇସାରିଥିଲା, ତ ମୁଁ ତାକୁ ଗୋଟେ ବର୍ତ୍ତନକୁ ବାହାର କରିଦେଇଛି। ଆଉ ଏବେ କଢ଼େଇରେ ତେଲ ଗରମ କରିଦେଇଛି, ରିଫାଇନ୍ ତେଲ ମୁଁ ନେଇଛି। ଜିରା ଆଉ ଗୋଟେ ଅଳେଇଚକୁ ଟିକେ କୁଟିକି ପକାଇ ଦେଇଛି। ତ ସେଇଟା ଭାଜି ହେଇଗଲା ପରେ ମୁଁ ପିଆଜ ପକାଇବି। ପିଆଜ ଆଉ ଅଦାକୁ ଟିକ୍ ଟିକ୍ କରିକିରି କାଟିଛି। ଅଦା ଆଉ ରସୁଣକୁ ନା କାଟିକି ପକାଇଲେ ତା'ର ଅଲଗା ଫ୍ଲେଭର୍ ଭଲ ବାହାରେ। ତ ମୁଁ ଅଦା ଆଉ ରସୁଣକୁ କାଟିକି ପକାଇ ଦେଇଛି, ପିଆଜ ବି କାଟି ଦେଇଛି ଏଗୁଡ଼ା, ଆଉ ମେସିଙ୍ଗା ପତ୍ର ସେଇଟାକୁ ଫୁଟେଇଛି। ଆଉ ଏଇଟା ହେଇଗଲା ପରେ କ'ଣ ଚଣା ଜାଇ, ମୋ ପାଖରେ ବିରି ଜାଇ ନଥିଲା, ତ ଚଣା ଜାଇ ଟିକେ ପକେଇକିରି ଭାଜି ଦେଇଥିଲି। ତାପରେ ଏବେ ଟମାଟୋ ପକାଉଛି। ଟମାଟୋକୁ ପତଳା ପତଳା କରିକି କାଟିଛି। ଟମାଟୋ ହେଇଗଲା ପରେ ମୋ ପାଖରେ ଏଠି ବେଶୀ କିଛି ସବଜି ନଥିଲା, ତ ମୁଁ ଖାଲି ଗାଜର ଆଉ ଆଳୁକୁ ଛୋଟ ଛୋଟ କରିକି କାଟି ଦେଇଛି ଏଇ ଟାଇପ୍ର। ଆଉ ତାପରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କାହିଁକିନା କଞ୍ଚା ମରିଚ ଦେଖିଲେ ଓମ୍ ଖାଇବନି, ସେଥିପାଇଁ ମରିଚ ଗୁଣ୍ଡ ଆଉ ଗରମ ମସଲା। ମୁଁ ଗୋଟା ମସଲାକୁ ଘରେ ଗୁଣ୍ଡ କରିକି ରଖିଥିଲି, ତ ଟିକେ ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇକି ତାପରେ ମୁଁ ତାକୁ ଭଲ ଭାବରେ ମିଶାଇକି ଢକ୍କନ ଲଗେଇକି ଛାଡ଼ି ଦେଇଥିଲି। ପାଣି ଏଇଠି ଦେଖନ୍ତୁ ବିବୁସି ଆସିଲାଣି, ପାଣି ଭଲ ଭାବରେ ଫୁଟିଯାଇଛି। ତ ତା ଦେହରେ ଯେଉଁ ମୁଁ ସୁଜି ଯେଉଁ ରଖିଥିଲି, ସୁଜିକୁ ପକାଇକି ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ଏବେ ସୁଜି ପକାଇଦେଲି, ତାକୁ ଭଲ ଭାବରେ ମିଶାଇଦେବି। ମୁଁ ଗୋଟେ ହାତରେ କ୍ୟାମେରା ମୋବାଇଲ ଧରିକିନା କରୁଛି ନା, ତ ସେଥିପାଇଁ ମୁଁ ମଝିରେ ମଝିରେ ବନ୍ଦ କରିଦେଉଛି। ତ ଆକୁ ଟିକେ ଧରିବାକୁ ପଡ଼ୁଥିଲା ନା, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଏଇଟା ଆମେ ଦେଖାଯାଉଛି କ'ଣ ପାଇଁ ଲାଇଟ୍ରେ, କିନ୍ତୁ ଭଲ ଦେଖାଯାଉଥିଲା। ତ ରେଡ଼ି ହେଇଗଲା ସୁଜି ଉପମା।
ଆଉ ଓମ୍ର ବର୍ଥଡ଼େ, ତାର ପାପା ନଥିଲେ, ତ ସିଏ ଆମେ ମୋତେ ଭଲ ଲାଗୁନଥିଲା ଯେ ନାହାନ୍ତି, କ'ଣ ଗୋଟେ କେକ୍ କାଟୁ ବୋଲି। କିନ୍ତୁ ଓମ୍ ନା ପୁରା କାନ୍ଦୁଥିଲା ବହୁତ ଜୋରରେ। ତ ତାଙ୍କର ଅଙ୍କଲ ଆଣି ଦେଇଛନ୍ତି ଏ କେକ୍, ଆଣିକିରି ଦେଇଦେଲେ। କହିଲେ, ନାଇଁ, କେକ୍ ନେଇ କାଟିବୁ, ତୋ ପାପା କହିଥିଲେ ବୋଲି କହିକି କେକ୍ ଆଣିଦେଇଛନ୍ତି। ତ ସେ ରହିଲେନି, ପଳେଇଲେ। ଏକୁଟିଆ ଥିଲେ, ଆସୁନାହାନ୍ତି ନା ଘରକୁ, ସେଥିପାଇଁ ଆସିଲେନି। ତ ଏବେ ଓମ୍ କେକ୍ କାଟିବ।
Happy birthday to you. Happy birthday to you. Happy birthday, happy birthday, happy birthday to you.
May the God can bless you.
पकड़ो पकड़ो, गिर जाएगा।
Thank you.
ତାକୁ खिला पहले। हाँ, ତୁ ଟିକେ ଖା। ଖା।
ତ ତାର ବାସି ଦିନ, ମାନେ ଓମ୍ର ବର୍ଥଡ଼େ ପରଦିନ ଆସିଲେ ତାର ପାପା। ତ ଓମ୍ର ପସନ୍ଦର ବନା ହେଇଛି ପନିର ବିରିୟାନି ବନା ହେଇଥିଲା। ତ ସେ ଭିଡ଼ିଓଟା ମୁଁ ସେୟାର କରିନି, କାହିଁକିନା ମୋର ମୋବାଇଲ ପଡ଼ିକି ଭାଙ୍ଗି ଯାଇଥିଲା, ତାର ଡିସପ୍ଲେ ଖରାପ ହେଇଯାଇଥିଲା। ତ ସେ ବନେଇଲେ, ତାପରେ ମୁଁ ମାନେ ସେ ବନେଇକିରି ଆଣିଲେ ଭିତରେ ମୋର ଏଇଟା ଅଲରେଡ଼ି ବନେଇ ସାରିଥିଲା। ତ ମୁଁ ଖାଲି ସେମାନଙ୍କୁ ଦେବାର ହିଁ ଭିଡ଼ିଓ ଅଛି। ସମସ୍ତଙ୍କୁ ପ୍ଲେଟ୍କୁ ମୁଁ ବାହାର କରିକି ଦେଉଛି, କିନ୍ତୁ ମୁଁ ଆଉ କେଉଁ ଦିନ ଭିଡ଼ିଓ ସେୟାର କରି। ବହୁତ ଟେଷ୍ଟି ହେଇଥିଲା ପନିର ବିରିୟାନି। ଦେଖିକି କେତେ ବଢ଼ିଆ ଲାଗୁଛି ନା, ସେଥିପାଇଁ ବୋଲି ଭିଡ଼ିଓଟା ସେୟାର କରିଦେଇଛି। ଆକ୍ଚୁଆଲି ଆମର ନା ବିଲକୁଲ ଖାଉନାହାନ୍ତି, ସେ ମିଟ୍ ମଛଲି କିଛି ଖାଉନାହାନ୍ତି। ତ କିଛି ବି ଫେଷ୍ଟିଭାଲ୍ ହଉ କି କାହାର ବର୍ଥଡ଼େ ହଉ, କିଛି ବି ଭଲ କିଛି ଦିନ ପଡ଼ିଲେ ନା ଆମ ଘରେ ପନିରର ହିଁ ଆଇଟମ୍ ହେଇଥାଉଛି। ତ ଏଇଟା ପନିର ବିରିୟାନି ବନା ହେଇଛି। ଓମ୍ର ବର୍ଥଡ଼େ ପରଦିନର ଭିଡ଼ିଓ ଏଇଟା ମୁଁ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟ କରିକି କହିବେ। ଆଗକୁ ଅଛି, ଆହୁରି ଭିଡ଼ିଓ ଅଛି ବହୁତ ସାରା। ଆମ ଘରକୁ ଜଣେ ଆସିଥିଲେ, ମୁଁ ସେଇ ଭିଡ଼ିଓକୁ ବି ସେୟାର କରିଛି। ଛୋଟ ଛୋଟ କେତେଟା ଭିଡ଼ିଓ ଥିଲା, ତ ସବୁ ମିଶେଇକିନା ମୁଁ ବନେଇ ଦେଇଛି। ଏଇଠି ଦେଖନ୍ତୁ ଆମର ଖରଗୋଶ।
ଖାନା ଖାଇଦେ, ଖାଇଦେ। ଆଜି ତୋ ପାଇଁ ବନା ହେଇଛି ପନିର ବିରିୟାନି। ଖାଇଦେ ଜଲ୍ଦି ଜଲ୍ଦି, ଖା। ଖାଉନୁ ରେ, ତୁ ରାଗିଛୁ? ହଁ, ତୋତେ ପସନ୍ଦ ନାହିଁ?
ମୁଁ ଏଇଠି ଗୋଟେ ଛୋଟ ଭିଡ଼ିଓ ବନେଇକି ରଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ଚାନ୍ଦ ତ ସେ ଭିଡ଼ିଓଟା। ଆଉ ଏଇଠି ଦେଖୁଛନ୍ତି ନା, ବୋର୍ଡ଼ରେ ନା ଗୋଟେ ଚିପକିଲି ପୁରା ସେ ଭିତରେ କେମିତି ପଶି ଯାଇଥିଲା। ତ ଆମେ କିଏ ଦେଖିନଥିଲୁ, ସେ କେମିତି ଦେଖିଲେ ଆଉ ଦେଖିକି ପୁରା ବୋର୍ଡ଼ ଖୋଲିକିରି ତାକୁ ବାହାର କରାହେଲା। ବିଚରା ପୁରା ଫସିକିରି ଥିଲା। ସେ ଭଲ ହେଲାନି, 2-3 ଦିନ ପରେ ଯାଇକି ତାକୁ ଟିକେ ଭଲ ଲାଗିଲା, ନହେଲେ ସେ ଗୋଟେ କଣ ହେଇଥିଲା ସେ ଚିପକିଲିଟା, ମରିଯାଇଥାନ୍ତା ନା ବିଚରା।
ହ୍ୟାଲୋ ସାଙ୍ଗମାନେ, ଦେଖ ଆଜି ଆମ ଘରକୁ କିଏ ଆସିଛନ୍ତି।
ଦେଖନ୍ତୁ କିଏ ମୋ ସାଙ୍ଗ ଆସିଛନ୍ତି ଆଜି। ୟାଙ୍କୁ ବହୁତ ଭିଡ଼ିଓ ବନେଇବାକୁ ପସନ୍ଦ, ସେ ଡ୍ୟାନ୍ସ ବାଲା ଭିଡ଼ିଓ, କିନ୍ତୁ ତାଙ୍କ ଘରେ ଏଲାଉ କରୁନାହାନ୍ତି। ତ ତାଙ୍କର ସେ ଅଫିସରେ ଜବ୍ କରୁଛନ୍ତି ନା, ଆମ ଘର ପାଖରେ ହିଁ ତାଙ୍କର ଅଫିସ୍। ତ ସେ ଆସି ଆସି ଚାହୁଁଛନ୍ତି। ମୁଁ ତାଙ୍କୁ ଡାକିଥିଲି ଯେ ଆସ ଆଜି ଭିଡ଼ିଓ ବନେଇବା ବୋଲି, ତ ସେ ଆସିଥିଲେ। ମୁଁ 2ଟା ସର୍ଟ ଭିଡ଼ିଓ ବନେଇକିରି ବି ପକେଇଥିଲି ତାଙ୍କ ସାଙ୍ଗରେ। ତ ଭିଡ଼ିଓ କେମିତି ଲାଗୁଛି ତାଙ୍କର କମେଣ୍ଟ କରିକି କହିବେ। ତାଙ୍କୁ ବହୁତ ପସନ୍ଦ ସତରେ। ତ ଏବେ ସେ ପଳେଇଲେ, ତ ସେ ଭିଡ଼ିଓଟା ବି ମୁଁ ସେୟାର କରିଦେଇଛି। ଆମର ଶାଶୁଙ୍କର ମାସିଆରେ ଥିଲା ସେଦିନ, ସେ ଆସିଥିଲେ, ସେଦିନର ଭିଡ଼ିଓ। ତ ଭିଡ଼ିଓ ଏତିକି ହିଁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ପୁରା କାଳୀ ପୂଜାଠୁ ନେଇକିରି ଉପମା, ବିରିୟାନୀ ଆଉ ଓମର ବର୍ଥଡ଼େ ଆଉ ମୋର ସାଙ୍ଗ, ଆମେ ସମସ୍ତଙ୍କର ଭିଡ଼ିଓକୁ ଆଜି ମୁଁ ପକାଇ ଦେଇଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।